କଟକ ବାଙ୍କୀରେ ବିଜେପି ପ୍ରାର୍ଥୀଙ୍କ ପ୍ରଚାର। କଟକର ଲୋକସଭା ବିଜେପି ପ୍ରାର୍ଥୀ ଭର୍ତ୍ତୃହରି ମହତାବ ଏବଂ ବାଙ୍କୀ ବିଧାନସଭା ଆସନ ପାଇଁ ବିଜେପିର ପ୍ରାର୍ଥୀ ତୁଷାରକାନ୍ତ ଚକ୍ରବର୍ତ୍ତୀ ବାଙ୍କୀରେ ପ୍ରଥମ ଥର ପାଇଁ ପ୍ରଚାର ଆରମ୍ଭ କରିଛନ୍ତି। ଦଳୀୟ କର୍ମୀମାନେ ଦୁଇ ପ୍ରାର୍ଥୀଙ୍କୁ ଜାତମୁଣ୍ଡିଆଠାରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ଦୁଇ ପ୍ରାର୍ଥୀଙ୍କୁ ପାଛୋଟି ନେଇଥିଲେ। ପରେ ବାଙ୍କୀରେ ପହଞ୍ଚିବା ପରେ ଅଧିଷ୍ଠାତ୍ରୀ ଦେବୀ ମା ଚର୍ଚ୍ଚିକାଙ୍କୁ ଦର୍ଶନ କରି ଆଶୀର୍ବାଦ ନେଇଥିଲେ। ଏହାପରେ ବିଜେପି କାର୍ଯ୍ୟାଳୟ ପରିସରରେ ଆୟୋଜିତ ସଭାରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ବାଙ୍କୀ ଡମ୍ପଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତ କର୍ମୀମାନେ ଉପସ୍ଥିତ ଥିଲେ। ବାଙ୍କୀ ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ବିଜେପି ସପକ୍ଷରେ ଭୋଟ ମାଗିଛନ୍ତି ଦୁଇ ପ୍ରାର୍ଥୀ।
ଘୋଷଣା ହେବା ପରେ ଭାରତୀୟ ଜନତା ପାର୍ଟିର ଆମେ ପ୍ରଥମ 7 ଦିନ ପଣା ସଂକ୍ରାନ୍ତି ଭିତରେ କଟକ ଲୋକସଭା ନିର୍ବାଚନ ମଣ୍ଡଳୀର ଯେତେ ସବୁ ପ୍ରଧାନ ପୀଠ ଅଛି, ମହାଦେବଙ୍କର ମନ୍ଦିର ଅଛି, ଶକ୍ତିପୀଠ ଅଛି, ସେସବୁ ଜାଗାକୁ ସ୍ଥାନକୁ ଯାଇ ଈଶ୍ୱରଙ୍କର ଆଶିଷ କାମନା କରିଛୁ। ସେ ଆମକୁ ଶକ୍ତି ଦିଅନ୍ତୁ। ଆଉ 18 ଦିନ ପରେ ପ୍ରାର୍ଥୀପତ୍ର ଦାଖଲର ସମୟ ଆରମ୍ଭ ଏବଂ ଆସନ୍ତା ମେ 25 ତାରିଖରେ ଜନସାଧାରଣ ନିଜର ମତ ସାବ୍ୟସ୍ତ କରିବେ। ଜୁନ୍ 4 ତାରିଖରେ ତାର ରେଜଲ୍ଟ ବାହାରିବ।
ବରିଷ୍ଠ ନେତା ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବଙ୍କର ଯେଉଁ ଟିକେଟ୍ ଡିକ୍ଲାରେସନ୍ ପରେ ସେ ଇଚ୍ଛା ପ୍ରକାଶ କରିଥିଲେ ଯେ ମୁଁ ଯିବି ଚର୍ଚ୍ଚିକାଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ। ଆଉ ସେଇ ପରିପ୍ରେକ୍ଷୀରେ ଆଜି ସେ ଆସିଥିଲେ ଚର୍ଚ୍ଚିକାଙ୍କ ଦର୍ଶନ କରିବା ପାଇଁ। ଆଜି ସେଭଳି କିଛି ରାଜନୈତିକ କାର୍ଯ୍ୟକ୍ରମ ନଥିଲା କିଛି।